ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movie ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରା ଆମ ଏ ଓଡ଼ିଆ ପାଲା ଏ ଝରକା କାର୍ଯ୍ୟକ୍ରମରେ।
ନମସ୍କାର, ମୁଁ ହେଉଛି ଗାୟିକା ଶ୍ରୀମତୀ ପ୍ରଭାତୀ ସ୍ୱାଇଁ। ଆଜି ମୋର ବିଷୟବସ୍ତୁ ଥିଲା ଜୈମିନୀ ଭାରତରୁ ନାଗାର୍ଜୁନ ବିଷୟ। ଆପଣମାନଙ୍କୁ କେମିତି ଲାଗିଛି? ଆଉ BR movies channel ତରଫରୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ପାଲା ଦେଖନ୍ତୁ, କଳାକାରଙ୍କୁ ଭଲ ପାଆନ୍ତୁ। ଆମ କଳା ଆପଣମାନଙ୍କୁ କେତେ ଭଲ ଲାଗୁଛି, ଆପଣମାନେ BR movies channel ତରଫରୁ ଆପଣମାନେ ଏ କଳାକୁ ଉପଭୋଗ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଝରକା ଚ୍ୟାନେଲ୍ ଆପଣମାନେ ସମସ୍ତେ ଉପଭୋଗ କରି ଏ ଚ୍ୟାନେଲ୍ ଆପଣମାନଙ୍କୁ କ'ଣ କେମିତି ଲାଗୁଛି ଆପଣମାନେ ଆମମାନଙ୍କୁ ଜଣାଇଲେ ଆମେମାନେ ବହୁତ ଖୁସି ହେବୁ। ମୋର କଣ୍ଟାକ୍ଟ ନମ୍ବର ମୁଁ ଆପଣମାନଙ୍କୁ ଦେଇଦେବି, 9438481568। ନମସ୍କାର।
ଭଜ ସତ୍ୟ ନାରାୟଣ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି।
ଜପ ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ଭଜ ସତ୍ୟ ନାରାୟଣ। ହରେ କୃଷ୍ଣ ହରେ ରାମ, ଭଜ ସତ୍ୟ ନାରାୟଣ। ହରେ କୃଷ୍ଣ ହରେ ରାମ, ଭଜ ସତ୍ୟ ନାରାୟଣ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଭକ୍ତର ସଦିଚ୍ଛା ପୂର୍ଣ୍ଣ ହୁଅ। ଆନନ୍ଦ ଏକବାର ହରି ବୋଲ, ଆର ଏକବାର ହରି ବୋଲ।
ସୁଧୀ ଶ୍ରୋତା ମଣ୍ଡଳୀ, ଆମର ଓଡ଼ିଶାର ଗର୍ବ ଆଉ ଗୌରବ ହେଉଛି ଓଡ଼ିଶୀ। ଯେଉଁ ଓଡ଼ିଶୀକି ନେଇ ଆମ ଓଡ଼ିଶା ଆଜି ଗର୍ବ ଅନୁଭବ କରେ, ସେ ଓଡ଼ିଶୀଟିକୁ ଟିକେ ଶୃଙ୍ଖଳିତ ଭାବରେ ଗାଇବା। ତେବେ ଆସନ୍ତୁ। ସତୀ ପତି ବ୍ରତ ଧୃତି, ସତୀ ପତି ବ୍ରତ ଧୃତି ଭଜିଲା ରେ କୁଞ୍ଜ ବନେ ମୋହନ ବଂଶୀ ବଜିଲା ରେ କୁଞ୍ଜ ବନେ ମୋହନ ବଂଶୀ ବଜିଲା ରେ କୁଞ୍ଜ ବନେ ମୋହନ ବଂଶୀ ବଜି। ସତୀ ପ୍ରତି ବ୍ରତ ଧୃତି, ସତୀ ପତି, ସତୀ ପତି ବ୍ରତ ଧୃତି ଭଜିଲା ରେ କୁଞ୍ଜ ବନେ ମୋହନ ବଂଶୀ ଭଜିଲା ରେ କୁଞ୍ଜ। ବୃନ୍ଦ ବିପିନ ଧରଣୀ ପାଏ ରତ୍ନ ନୀଳମଣି, ବୃନ୍ଦ ବିପିନ ବୃନ୍ଦ ବିପିନ ହୃଦୟ ସମ୍ପୁଟ ତାର, ହୃଦୟ ସମ୍ପୁଟ ତାର ଦୋହିଲା ରେ କୁଞ୍ଜ ବନେ ମୋହନ। ଶ୍ରୀ ଚରଣେ ସେବା ଦାସୀ ହେବାକୁ ମନ ମନାସି, ଶ୍ରୀ ସଗମ ପଧ ପ ନିଧମ ପଧ ପ ସଗମ ପଧ ପ ନିଧମ ପଧ ପ। ଶ୍ରୀ ଚରଣେ ସେବା ଦାସୀ ହେବାକୁ ମନ ମନାସି, ଶ୍ରୀ ଚରଣେ ବେଣୁଧର ବେଶଭୂଷା, ବେଣୁଧର ବେଶଭୂଷା ସଜିଲା ରେ କୁଞ୍ଜ ବନେ ମୋହନ ବଂଶୀ।
ନମ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ଭେଙ୍କଟବାସନ ଦେବୀ ସିଂହବାହନ ଶାରଦେ ମମ କଣ୍ଠବସ ନିତ୍ୟ ବାକ୍ୟ ଦେବୀ ନମସ୍ତୁତେ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ କର୍ତ୍ତବ୍ୟ। ଠାକୁର ପଞ୍ଚଦେବ। ମାଧବ ମାଲ କୃପାମୟ କୃପାମୟ
ଜୟ ଦୁର୍ଗା ମାଧବ କୃପାମୟ କୃପାମୟ ଜୟ ଦୁର୍ଗା ମାଧବ।
କୃପାମୟ କୃପାମୟ
ଜୟ ଦୁର୍ଗା ମାଧବ।
ଦୁର୍ଗା କୁଶେ ବିମାଧବ।
ଦୁର୍ଗା କୁଶେ ମାଧବ।
ଭଗବତୀ ଭାରତୀ ଝଙ୍କଡ଼ ବାସିନୀ ମା ଶାରଳାଙ୍କର କୋମଳ କମଳ ପଦ ଯୁଗଳରେ, ଆଦ୍ୟାଶକ୍ତି ମା ପୂର୍ଣ୍ଣମାସୀଙ୍କ ପଦ୍ମ ପାଦ ତଳେ ଆମ୍ଭମାନଙ୍କର କୋଟି କୋଟି ଅନନ୍ତ କୋଟି ପ୍ରଣିପାତ।
ଅନନ୍ତ କୋଟି ପ୍ରଣିପାତ।
ବାବରେ, ସେଇ ବାବୁ, ଆଜି ଭାରି ଆନନ୍ଦ ଲାଗୁଛି।
ତ ବନ୍ଦ ହେଲା, କାନ୍ଥ କାଇଁ ବହୁଛି?
ତେଣୁ ଆଜ୍ଞା, ଆନନ୍ଦ ସାଗର ମଧ୍ୟରେ ଉପସ୍ଥିତ ଆଉ ଅନୁପସ୍ଥିତ ଥିବା
ଆହୁରି ସାଉଣ୍ଡ କର ବାପା, ସାଉଣ୍ଡ।
ସମସ୍ତ ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ବିଦ୍ୱାନ ମଣ୍ଡଳ
ବାବା ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଗୁଡ ବାୟ ସଲାମ।
ଏବଂ ମୋର ଉତ୍କଳିଆ ବରନିଆ ମା ଭଉଣୀ ମାନେ
ଏବଂ ମୋର ରେଜାରେଜି ଖୁଚୁରା ଖୁଚୁରି ପିଲା ପିଚିକିଆ ମାନେ।
ପିଲା ତ ପିଲା, ପିଚିକଳା ପୁଣି କଣ?
ତମେ ଠଉରେ ନା?
କଣ ଠରେଇ?
ହେଇଲୋ ଇରେ, ପିଲା ଅଲଗା, ପିଚିକିଲା ଅଲଗା, ଠଉରେ ନା? ପିଲା ହେଲେ ଏ ପୁଅ ପିଲା ଆମ ଭଳିଆ।
ଆଉ ପିଚିକଳା କିଏ?
ତମରି ଭଳିଆ ଯୋଉ ଲେଡିସ୍ ମାନେ ଝିଅ ପିଲା। କେମିତି ମତେ ପଚାରନା।
ଝିଅ ପିଲା ପିଚିକଳା?
ହଁ।
କେମିତି?
ପୁଅ ପିଲା ବାପା ଧନ ଖାଇବେ, ବାପା ଘରେ ରହିବେ, ବାପା ମାଙ୍କ ପିଣ୍ଡ ଶ୍ରାଦ୍ଧ କ୍ରିୟାକର୍ମ କରିବେ।
ହଁ ହଁ
ନୁ ହଁ।
ନୁ ପୁଣି ହଁ।
ଆଉ ହଁ ମାରନା, ମୁଁ ହଁ ମାରିଦେଲି, ଆଉ କଣ ପକ୍ଷୀ କିଏ ପକେଇବ ଏଠି?
ହଉ।
ଆଉ ତମରି ଭଳିଆ ଯୋଉ ଝିଅ ପିଲା, ବାପା ଧନ ଖାଇବେ, ବାପା ଝିଅ ବିକ୍ରି କରିବେ, ତାପରେ ପର ଘରକୁ ପିଚିକିରି ପଳେଇଯିବେ। ହଁ, ହସୁଛି ନା, ମଲା ବେଳକୁ ଜଇଁ ବାହାରିବ, ହସୁଛି।
ଝିଅ ଜନ୍ମ ମା ପର ଘରକୁ, ଦୁହିତା ଦୁଇ କୂଳକୁ ହିତା।
ଆଉ ଦୁଇ କୂଳକୁ ପିତା ନେଙ୍ଗରା।
ଚୁପ୍!
ଇରେ।
ପିତା ପିତା କାଇଁ ହେବେ?
ଯାହାର ଅଛି ଝିଅ, ତାର ବିକ୍ରି ହବ ଢିଅ।
କଣ ହେଲା?
ଯାହାର ଅଛି ଝିଅ, ତାର ବିକ୍ରି ହବ ଢିଅ ନୁ।
ସେଇ ଆଉ ଯାହାର ଝିଅ ଅଛି ତାର ଢିଅ ବିକ୍ରି ହବ?
ହଁ। ଆଉ
ବର୍ତ୍ତମାନ ଯୁଗରେ, ଇଏ କଳି ଯୁଗରେ, ମୋ ବାପା, ଯାହାର ଯେତେଟା ଝିଅ ଅଛି ସେ ସେତେ ସମ୍ପତ୍ତି କିଣୁଛି। ଆଉ ତମର କେମିତି ଢିଅ ବିକ୍ରି କଲେ?
ଆରେ, ଯାହାର ଝିଅ ଅଛି ସେ ସମ୍ପତ୍ତି କିଣୁଛି।
ହଁ।
ଆଉ ତମେ ହଉଛ ବଦନାମ ଗଳିର ଝିଅ।
ବସ।
ବଦନାମ ଗଳିର ଝିଅ।
ସେଇ ବାବୁ। ଆରେ ହେ, ଇଏ ପରା ପାଲା, ଇଏ କଣ ଯାତ୍ରା?
ଗୌରୀ ଗଣନାଟ୍ୟ ହଇଚଇ କରିବ, ହଇଚଇ କରିବ, ହଇଚଇ କରିବ, ମୋ ବୋହୂର ଠିକଣା ବିଧାନସଭା।
ସେଇ ବାବୁ, ଏଠି ଗୌରୀ ଗଣନାଟ୍ୟ ଆପା ଆସେନି କି ପାର୍ବତୀ ଗଣନାଟ୍ୟ ଆସେନି। ଇଏ ଆପା ପାଲା, ସାହିତ୍ୟ ସଂସ୍କୃତିକୁ ନେଇ ଆଜ୍ଞା ପାଲା।
ତମ ଝିଅ ପିଲାକୁ କିଏ ପଚାରୁଛି ଅଚଳି ପଇସା?
ଏ ବେଶୀ କଥା କହିବନି।
କଣ ବେଶୀ କଥା?
ବସ।
ବଚେଇ ଦଉନା।
କଣ?
ଆଉ
ପ୍ରଥମରୁ ଗଣ୍ଡଗୋଳ କରନି।
ଗଣ୍ଡଗୋଳ କଣ କରିବି? ସାଲାଇନ ଲାଗିବ ମୁଠି।
ଦୟା କରି କହୁଛି, ବସ।
ଦୟା ପା, ଦୟା କଣ ଅଛି?
ସାର୍, ଆମ ଲାଗି ସେମାନେ ଆସିଛନ୍ତି ନା।
ହଁ।
ସତେ?
ଆମ ନାନୀଙ୍କ ଲାଗି ଆପଣ ଆସିଛନ୍ତି।
ଆ ତୋ କିଲୋ କେତେ?
ବସ।
ତମେ ଜହ୍ନି ସାଗର ହୀନ।
ସେ ଯୋଉଟା କହିଲେ ଠିକ କହିଲେ ନା ନାଇଁ?
ଆଉ
ଝିଅମାନେ ଢିଅ ବିକ୍ରି ନହେଲେ ଝିଅ କଣ ହଉଛି ବିଦା।
ଅଲ ରାଇଟ, ଭେଣ୍ଡି ଗୁଡ।
ନାଇଁ ନାଇଁ ବାପା, ଏ ବାପା, ବର୍ତ୍ତମାନ ଯୁଗରେ ନାରୀ ହେଉଛନ୍ତି ଅଗ୍ରଗଣ୍ୟ, ଅଗ୍ରାଧିକାର ଭାବରେ ନାରୀ ପୂଜା ପାଉଛନ୍ତି।
ଭେରି ଗୁଡ।
କଣ ହେଲା? ଝିଅ ବିକ୍ରି ହବ? ଯୁଗ ଥିଲା ମାଲ, ନାରୀ ମାନେ ପଦାକୁ ବାହାରୁ ନଥିଲେ। କଣ ପାଇଁ ନା ପଦ୍ମାବନର ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଲେଖିଥିଲେ। କହିଲେ, ଆଗ କଥା ଗଲାଣି ବଦଳି ମୋ ରଙ୍ଗ, ଫଳିଲା କଦଳୀ ମୋ ରଙ୍ଗ, ଥିଲା ଘର ପଡି ମୋ ରଙ୍ଗ, ବୁଲିଲା ମଟର ଚଢି ମୋ ରଙ୍ଗ।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଦେବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।